ମୁଁ ସୌଦାମିନୀ ତ୍ରିପାଠୀ, ଉତ୍କଳ ଭାରତୀ ଵିଦୁଷୀ ସଭାର ଉପସଭାପତି। ଆଜିର ଯୋଉ ବାର୍ଷିକ ଉତ୍ସବ ଥିଲା, ଆକ୍ଚୁଆଲି ଏଇଟା ଗୋଟେ ଆମର ଏଇ ଉତ୍କଳ ଭାରତୀ ଵିଦୁଷୀ ସଭାର ପ୍ରତିଷ୍ଠା ଦିବସ ବୋଲି ଆମେ ବାର୍ଷିକ ଉତ୍ସବ ପାଳନ କରୁ। ଆଉ ଭାଗ୍ୟବଶତଃ ଆଜି ହଉଛି ଭାରତ ଭାଷା ଦିବସର, ମାନେ ବିଶ୍ୱ ଭାଷା ଦିବସ। ଆଉ ଏଇ ଭଳି ମୌକାରେ ଆଜି ଉତ୍କଳ ଭାରତୀ ଵିଦୁଷୀ ସଭାର ଉତ୍ସବ ପାଳନ ହେଇଛି, ବାର୍ଷିକ ଉତ୍ସବ। ସେଥିପାଇଁ ବହୁତ ଖୁସି। ଆଉ ଉତ୍କଳ ଭାରତୀ ଵିଦୁଷୀ ସଭା ଗୋଟେ ଅନନ୍ୟ ଗ୍ରୁପ, ଯୋଉଟା କି ଏପର୍ଯ୍ୟନ୍ତ ହେଲାଣି କୌଣସି ଗ୍ରୁପ ଏଭଳି କରିନାହାନ୍ତି। ସେ ଗ୍ରୁପରେ ମୁଁ ଅନନ୍ୟ କହିବାର ଅର୍ଥ ହଉଛି ଯେ ଏ ଗ୍ରୁପରେ ଯେତେକ ସାହିତ୍ୟିକ ସାହିତ୍ୟିକା ମାନେ ଅଛେ, ସମସ୍ତଙ୍କର କିଛି ନା କିଛି ସୃଜନଶୀଳତା ରହୁଛି। କେହି କବିତା, କେହି ପ୍ରବନ୍ଧ, କେହି ତୀର୍ଥ ଭ୍ରମଣ ବା ଗଳ୍ପ, ଉପନ୍ୟାସିକ ବହି ସବୁ ଲେଖିଛନ୍ତି। କିନ୍ତୁ ସେମାନଙ୍କର ବହି ତାଙ୍କର ନିଜ ନିଜ ଥରୁଟେ ଉନ୍ମୋଚନ କଲା ପରେ ସେଇଠି ଲୁଚିକି ରହିଯାଉଛି। ଉତ୍କଳ ଭାରତୀ ଵିଦୁଷୀ ସଭା ଏମିତି ଗୋଟେ ସୁଯୋଗ ଦେଇଛି, ସମସ୍ତଙ୍କ ବହିଟି ସିଲେକ୍ସନ କରି ପ୍ରାୟ 60-70ରୁ ଉର୍ଦ୍ଧ୍ୱ ବହି ଆସିଥିଲା। ସେମାନଙ୍କ ଭିତରେ ଗୋଟେ କମ୍ପିଟିସନ ଭଳିଆ କରିଛନ୍ତି। ଗୋଟିଏ କବିତା ଗ୍ରୁପ ଆଉ ଗୋଟେ ହଉଛି ଗଳ୍ପ ଗ୍ରୁପ। ଦୁହିଁଙ୍କ ଭିତରେ କମ୍ପିଟିସନ କରିକି ତାର ଯୋଉ ସମୀକ୍ଷା କରିଛନ୍ତି ଭଲ ଭଲ ସାହିତ୍ୟିକ ମାନଙ୍କୁ ଦେଇକିରି, ତାର ଇଭିନ୍ କି ଇ କାର ଆ କାର ହର୍ଷେଇ ଦୀର୍ଘଇ ଭିତରେ ବି ଫରକଟା ସେ ଦେଖିଛନ୍ତି। ଧର ଯୋଉଟା ଫାଷ୍ଟ ପ୍ରାଇଜ ଆମେ ପାଇଲା ଇପ୍ସିତ ସ୍ୱର୍ଗ, ଡକ୍ଟର ଜୟନ୍ତୀ ଜେନା ଯାଜପୁରର, ତାଙ୍କ ଯୋଉ ପାଇଲା, ସେଟା ଗୋଟେ ମାନେ ତା ବିଷୟରେ ବୋଧେ ବହୁତ ଗୋଟେ ତର୍ଜମା ହେଇଛି, ଦୀର୍ଘଇ ହେବ କି ହର୍ଷେଇ ହେବ। ସିଏ ଏମିତି କି ତାଙ୍କର 5 7 ଜଣଙ୍କ ଭିତରେ ଆଲୋଚନା ହେଇଛି, ଭାଷାଭିତ୍ତିକ ସାଙ୍ଗରେ ବହୁତ ଆଲୋଚନା ହେଲା। ତାଙ୍କୁ ସେଠୁ ସ୍ପେସିଆଲି ପଠାଇଛି, ତମେ ହର୍ଷେଇ କଲ କାହିଁକି? ସିଏ ସେଠୁ ଗୋଟେ ମାନେ ଭାଷା ଯୋଉ ଆମର ସମ୍ବିଧାନ ଯୋଉ ଭାଷା ଅର୍ଥ ବିଧାନରୁ ଦେଖିକି, ଅଭିଧାନରୁ ଦେଖିକିରି ପ୍ରମାଣ ଦେଲେ ଯେ ଏଇଥିରେ ଏଇଟା ଅର୍ଥ ହେଇଛି, ମୁଁ ଏଇ ଅନୁସାରେ ନାମ କରୁଛି। ମାନେ ତନ ତନକେ ଦେଖିକିରି ପ୍ରକୃତ ସାହିତ୍ୟିକ ସାହିତ୍ୟ ଜ୍ଞାନ ଥିବାର ଅର୍ଥକୁ ବୁଝେଇକି ତାଙ୍କୁ ସମ୍ମାନିତ କରିଛନ୍ତି। ଏମିତି ନୁହଁ ଯେ କୌଣସି ମନ ଇଚ୍ଛା ଗୋଟେ କାହାକୁ ସିଲେକ୍ସନ କରିଦେଲେ। କବିତା ଗ୍ରୁପ ବି ସେଇଆ, ମାନେ ବିଶିଷ୍ଟ ବିଶିଷ୍ଟ ଲେଖକ ଲେଖିକା ଯୋଉମାନେ ଛୁପିକି ରହିଯାଉଥିଲେ, ମାନେ ଭାଷାର ସୀମାର ଅନ୍ତରାଳ ଭିତରେ ନିଜେ ବହି ପ୍ରକାଶ କଲେ ମଧ୍ୟ ତାକୁ ପ୍ରକାଶ ହେଇପାରୁଥିଲା। ଏଇ ଉତ୍କଳ ଭାରତୀ ଵିଦୁଷୀ ସଭା ତାଙ୍କୁ ସୁଯୋଗ ଦେଇଛି ସବୁ ଦିଗରେ ଚାରିଆଡେ ତାଙ୍କର ସୁନାମ ପ୍ରକାଶ ହେବା ପାଇଁ। ସେ ନିଜର ଔପନ୍ୟାସିକ ବା ସାହିତ୍ୟିକା ବା କବି ହିସାବରେ ଚାରିଆଡେ ନିଜର ପରିଚୟ ଦେବା ପାଇଁ ଏ ଉତ୍କଳ ବିଦୁଷୀ ହିଁ ତାଙ୍କୁ ସୁଯୋଗ ଦେଇଛି। ନିଶ୍ଚୟ ପୂର୍ବରୁ ବି ଥିଲା, କିନ୍ତୁ ମଝିରେ ଟିକେ ଆମର ଯୋଉ ଇଂଲିଶ ମିଡିୟମ ସ୍କୁଲ ଆରମ୍ଭ ହେଲା, ସମସ୍ତେ ଇଚ୍ଛା କଲେ ପିଲାମାନଙ୍କୁ ଇଂଲିଶ ମିଡିୟମ ପଢେଇବା। ମାନେ ଯୋଉ କହିଲେ ଜନ୍ମରୁ ବାପା ମା ଡାକିବା, ମମି ଡାଡି ଡାକିବା, ଏଇ ଯୋଉ ଜିନିଷଟା, ଏଇଟା ଉପରେ ବାପା ମା ହିଁ ଭୁଲ କରୁଛନ୍ତି। ଯୋଉ କହୁଛନ୍ତି ଖାଲି ସମସ୍ତେ କଥାରେ କହୁଛନ୍ତି ଆମେ ଏଇଟା କରିବା ସେଇଟା, ଯୋଉ ବାପା ମା, ଯୋଉ ଜେଜେବାପା ଜେଜେମା ଯେ ଖୁସି ହଉଛନ୍ତି, ତା ପିଲା ଯଦି ଟ୍ୱିଙ୍କଲ ଟ୍ୱିଙ୍କଲ ଲିଟିଲ ଷ୍ଟାର ଗାଉଛି ଖୁସି ହେଇଯାଉଛନ୍ତି LKG ବେଳୁ। କାହିଁ ସେତେବେଳେ କହନ୍ତି ଏଇ ତ ମୋର ଜନମ ଭୂଇଁ, ଏଇ ଯୋଉ ଗୀତଟା ଆମର ଯୋଉ ଅଛି, ସେ ଗୀତ ଗୁଡିକ କାହିଁ ପ୍ରକାଶ କରୁନାହାନ୍ତି? ଆମର ଏବେ ବି ସେ ଗୀତ ମନେ ଅଛି, ଏଇଠି ଆମର ଘର, ଏଇଠି ଆମର ରୋଷେଇ ଘର, ଘର ଭିତରେ ସଫା ସୁତୁରା, ଏଇଟାରେ ମା ପରିବା କାଟେ, ରୋଷେଇ ବାଟେ ବେସର ବାଟେ, ଯୋଉ ଗୀତଟା ଆମର ଅଛି, ସେ ଗୀତଟା ଏବେ ବି ଆମର ମନେ ଅଛି, କାହିଁକି ଆମ ମା ସେ ଶିଖେଇଥିଲା। କିନ୍ତୁ ଏବେ ପିଲା LKG A for apple, B for ball, ତାହେଲେ ସେଇଟା ପିଲା ଶିଖିବ କଣ? ପିଲା ଯେତେ ପିଲାର ଗୋଟେ ମନଟା ଏତେ ବ୍ଲାଙ୍କ ଥାଏ, ମାନେ ଖୋଲା ମନ ଥାଏ, ଯୋଉ ଭାଷାରେ ସେ କ୍ୟାପଚର କରିନବ। ଛାଇଁ ଛାଇଁ ଆମେ ମାନେ ବି ଚତୁର୍ଥ ପଞ୍ଚମରୁ ଇଂଲିଶ ପଢିଥିଲୁ, ତା ବୋଲି କଣ ମାତୃଭାଷାକୁ ପ୍ରାଧାନ୍ୟ ଆମେ ଦେଇନୁ? କିନ୍ତୁ ଆମର ଯୋଉ ଜନ୍ମରୁ ଏଇ ବଲ୍, ଏଇ ସ୍କାଇ, ଷ୍ଟାର ଯୋଉ ମା ବାପା ଶିଖଉଛନ୍ତି, ଭୁଲ ହଉଛି ପ୍ରଥମ ମା ବାପାଙ୍କର। ଆଉ ତା ଦେହରେ ବି ଅଂଶୀଦାର ଯୋଉ ଜେଜେବାପା ଜେଜେମା ମାନେ, ସେ ପିଲାମାନଙ୍କୁ ତାଙ୍କ ବାପା ମାକୁ ପ୍ରଥମ ଶିଖେଇଛନ୍ତି ଯେ କେମିତି ଇଂଲିଶ ମିଡିୟମ ସ୍କୁଲ ପଢିକି ନମ୍ବର ସ୍କୋର କର, ବାହାରକୁ ଫରେନକୁ ଯାଇକିରି ପଇସା ଅର୍ଥ ବହୁତ ଉପାର୍ଜନ କର। ତାହେଲେ ଯେତେବେଳେ ପଇସାଟା ମିଳିଗଲା ମଣିଷକୁ, ସେ ଆଉ ମାତୃଭୂମିକି ଭୁଲିବ, ବାପା ମାକୁ ଭୁଲିବ, ବୃଦ୍ଧାଶ୍ରମ ସମୟ ନାହିଁ, ବୃଦ୍ଧାଶ୍ରମ ବାପା ମାକୁ ଛାଡିବ। ସବୁ ଭୁଲ ପାଇଁ ଏଇ ଯୋଉ ମଧ୍ୟ ପିରିୟଡଟା ବିଶୃଙ୍ଖଳିତ ପିରିୟଡ। ନାଇଁ, ନିଶ୍ଚୟ ନିଶ୍ଚୟ କହିବି, ଏ ସଂସ୍କୃତି ଆଭିଜାତକୁ ଆମେ ବଞ୍ଚେଇ ରଖିବା ପାଇଁ କେବଳ ଆମେ ଯୋଉ ପିଢି ରହିଛୁ, ଆମେ ମାନେ ହିଁ ଏଥିପାଇଁ ଦାୟୀ। ଏବେ ବି ଆମେ କହିବା ଇଂଲିଶ ମିଡିୟମ ପାଠ ପଢନ୍ତୁ, କିନ୍ତୁ ଓଡିଆ ଭାଷାର ଆମର ଯୋଉ ଅଛି ବହି ପଢାନ୍ତୁ। ଘରେ ଘରେ ଯୋଉ ଆମର ଶ୍ଲୋକ ଗୁଡିକ, ମନ୍ତ୍ର ଗୁଡିକ, ସକାଳେ ସନ୍ଧ୍ୟା ଯୋଉ ଉଠିଲେ ଗୁରୁଜନଙ୍କୁ ମୁଣ୍ଡିଆ ମାରିବା, ସନ୍ଧ୍ୟା ଦେବା, ସେ ଜିନିଷ ପ୍ରଭାବିତ କରନ୍ତୁ। ଖାଲି ଆମେ ସକାଳୁ ଉଠିଲେ ଜୋତା ମୋଜା ପିନ୍ଧେଇବା, ସାର୍ଟ ପ୍ୟାଣ୍ଟ ଟାଇ ବାନ୍ଧିକିରି ପିଲାକୁ ଇଂଲିଶ ମିଡିୟମ ସ୍କୁଲ ଛାଡିବା, ପିଲା ଶିଖିବ କଣ?
ଆମର ଥିଲା ପିଲାବେଳେ ଆମେ ସ୍କୁଲ ଗଲୁ ଯାଉଥିଲୁ, ଲମ୍ବା ଲାଇନ ହେଇକି ଠିଆ ହେଇକିରି "ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି" ସମସ୍ତେ ବୋଲୁଥିଲୁ। ସବୁ ସେଥିରେ ଟିଚର ବି ସାମିଲ ଥିଲେ, ଶିକ୍ଷକ ବି ସାମିଲ ଦଉଥିଲେ। କିନ୍ତୁ ଏବେ ନାହିଁ। ଏବେ ତ "ଜନି ଜନି ୟେସ୍ ବାବା" ଏଇ ସବୁ ଗୀତ, ତା ଦ୍ୱାରା ପିଲା ଶିଖିବେ କଣ? ଆଉ ସେଥିରେ ନୁହଁ, ଯୋଉ ଏବେ ସାହିତ୍ୟିକ ମାନେ କହୁଛନ୍ତି ଯେ ନାଇଁ ନାଇଁ, ଆମେ ଶିଖେଇବା, ଆମେ ଭାଗବତ ପଢିବାକୁ ଦବା। ଏବେ ତ ହଉନି, ପଢିବାକୁ ଦବା କେବେ? ତମେ ତ ତମ ନିଜ ପିଲାଙ୍କୁ ଇଂଲିଶ ମିଡିୟମ ପଢେଇଛ, ପିଲାଙ୍କୁ ବାହାରକୁ ଚାକିରି କରିବାକୁ ଛାଡୁଛ, ପିଲାମାନେ ଇଂଲିଶ କଥା କହିଲେ ଖୁସି ହଉଛ, ନାତି ନାତୁଣୀ ଇଂଲିଶ କଥା, ଆଉ ସେମାନେ ଶିଖିବେ କେତେବେଳେ? ତେଣୁକରି ଏବେ ସାହିତ୍ୟର ପ୍ରାଧାନ୍ୟତା ଖାଲି ଆମେ ଡାଇଲଗରେ କହିବାନି, କଥାରେ କହିବାନି ଯେ ଶିଖେଇବା, ଦବା, କରିବା, ଓଡ଼ିଆରେ ପ୍ରାଧାନ୍ୟ ଦବା। ନା, ଏଟା କରିକି ଦେଖିବାର ଅଛି ଘରୁ, ତେବେ ହବ। ଘରେ ତମ ପିଲାମାନେ ତମକୁ ମାନୁନଥିବେ, ନାତି ନାତୁଣୀ କଣ ମାନିବେ? ଭାଷାକୁ ବଞ୍ଚେଇବେ କଣ? ଦି ପଦ କି ଇଂଲିଶ କହୁଛି, କି ଇଂଲିଶ କହୁଛି, ମାନେ ଯୋଉ ଗର୍ବରେ ଛାତି ତାଙ୍କର ଫୁଲି ପଡୁଛି, ତାର ପରିଣତି ବର୍ତ୍ତମାନ ଭାଷାର ତଳକୁ ଦବିବା। ତେଣୁକରି ଆମେ ଓଡ଼ିଆ ଭାଷାକୁ ପ୍ରାଧାନ୍ୟ ଦେବା ପାଇଁ ହେଲେ ଆମ ପିଲାମାନେ ବି ଓଡ଼ିଆ କହିବା ଦରକାର, ଓଡ଼ିଆ ଭାଷାକୁ ପ୍ରାଧାନ୍ୟ ଦେବା ଦରକାର ଏବଂ ଓଡ଼ିଆ ଗୀତକୁ, ଓଡ଼ିଆ ଭଜନକୁ, ଏସବୁ ଜିନିଷକୁ ଯଦି ନିଜ ଚଳଣିରେ ଅଭ୍ୟସ୍ତ କରାଇବେ, ତେବେ ଓଡ଼ିଆ ଭାଷାର ତାଙ୍କ ପିଲାଙ୍କ ଉପରେ ଛାପ।